ଆଜିକାଲି ଇଲେକ୍ଟ୍ରିକ୍ ଗାଡ଼ିକୁ ସମସ୍ତେ ପସନ୍ଦ କରୁଛନ୍ତି। ଭାରତୀୟ ବଜାରରେ ଅଟୋମୋବାଇଲ ଇଣ୍ଡଷ୍ଟ୍ରିର ପ୍ରମୁଖ କମ୍ପାନୀଗୁଡ଼ିକ ବ୍ୟତୀତ ନୂଆ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକ ମଧ୍ୟ ଇଲେକ୍ଟ୍ରିକ୍ ଗାଡ଼ି ଲଞ୍ଚ କରୁଛନ୍ତି। ଏଥିରେ ଇଲେକ୍ଟ୍ରିକ୍ ସ୍କୁଟର ଠାରୁ ନେଇ ବାଇକ୍ ଏବଂ କାର୍ ପର୍ଯ୍ୟନ୍ତ ସବୁକିଛି ସାମିଲ ରହିଛି। ଏଥିରେ ସବୁଠାରୁ ଅଧିକ ଇଲେକ୍ଟ୍ରିକ୍ ସ୍କୁଟରର ବ୍ୟବହାର କରାଯାଉଛି। ଯଦି ଆପଣ ମଧ୍ୟ ଇ ସ୍କୁଟର କିଣିବାକୁ ମନ ବଳାଇଛନ୍ତି, ତାହେଲେ ଜାଣି ରଖନ୍ତୁ କିଛି ଜରୁରୀ କଥା। ମାର୍କେଟରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ନୂଆ ଡିଜାଇନ୍ ଗାଡ଼ି ଆସିବାରେ ଲାଗିଛି। ତେଲ ଦର ବଢ଼ିବା ପରେ ଅନେକ ଗ୍ରାହକ ଏବେ ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ପସନ୍ଦ କରୁଛନ୍ତି। ପୁଣି ଏହା ଭଲ ମାଇଲେଜ୍ ମଧ୍ୟ ଦେଉଛି। ଠିକ୍ ସେମିତି ଭଲ ମାଇଲେଜ୍ ଦେବା ପରି ଆଉ ଏକ ଇଲେକ୍ଟ୍ରିକ୍ ଗାଡ଼ି ଜେଲିଓ ଗ୍ରାସି ସ୍କୁଟର ଭାରତୀୟ ମାର୍କେଟରେ ଲଞ୍ଚ ହୋଇସାରିଛି, ଯାହାର ଫିଚର ମଧ୍ୟ ରହିଛି ଜବରଦସ୍ତ। ଦେଶରେ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ସ୍କୁଟରର ଡିମାଣ୍ଡ ଦିନକୁ ଦିନ ଏବେ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ଟୁ ହ୍ୱିଲର ନିର୍ମାତା କମ୍ପାନୀଙ୍କ ସହ ନୂଆ ଷ୍ଟାର୍ଟଅପ୍ ଓ ଅନ୍ୟ କମ୍ପାନୀମାନେ ନିଜ ପ୍ରସ୍ତୁତ ସ୍କୁଟର ମାର୍କେଟରେ ଲଞ୍ଚ କରିବାରେ ଲାଗିଛନ୍ତି। ବର୍ତ୍ତମାନ ସମୟରେ ବଜାରରେ ଲଞ୍ଚ ହୋଇଥିବା ଇଲେକ୍ଟ୍ରିକ୍ ସ୍କୁଟରମାନଙ୍କ ମଧ୍ୟରେ ଗୋଟିଏ ହେଉଛି ଜେଲିଓ ଗ୍ରାସି। ଏହି ସ୍କୁଟର ଖୁବ୍ କମ୍ ଦାମରେ ଲମ୍ବା ରେଞ୍ଜ ଦେଇଥାଏ। ଯଦି ଆପଣ ବି ଖୁବ୍ କମ୍ ଦିନ ଭିତରେ ଇଲେକ୍ଟ୍ରିକ୍ ସ୍କୁଟରଟିଏ କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ମୂଲ୍ୟ ସହିତ ବ୍ୟାଟେରୀ ତଥା ଫିଚର ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ଏହି ସ୍କୁଟରରେ କମ୍ପାନୀ 60V 2640 AH କ୍ଷମତା ବିଶିଷ୍ଟ ଲିଥିୟମ୍ ଆୟନ୍ ବ୍ୟାଟେରୀ ପ୍ୟାକ୍ ଦେଇଛି। ଆଉ ଏହା ସହ ଏକ ଇଲେକ୍ଟ୍ରିକ୍ ମୋଟର ବ୍ୟବସ୍ଥା ମଧ୍ୟ ଦେଇଛି। ଚାର୍ଜିଂକୁ ନେଇ କମ୍ପାନୀ ପକ୍ଷରୁ ଦାବି କରାଯାଇଛି ଯେ ଏକ ନର୍ମାଲ ଚାର୍ଜରରେ ଚାର୍ଜ କଲେ ବି ଏହାର ବ୍ୟାଟେରୀ 4ରୁ 5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହୋଇଯାଇଥାଏ। ରେଞ୍ଜକୁ ନେଇ କମ୍ପାନୀ ପକ୍ଷରୁ ଏହା ମଧ୍ୟ କୁହାଯାଇଛି କି ଥରେ ଫୁଲ୍ ଚାର୍ଜ ହେଲେ ଏହି ସ୍କୁଟର 120 କିଲୋମିଟର ପର୍ଯ୍ୟନ୍ତର ରେଞ୍ଜ ଦେଇଥାଏ। ତେବେ ଏହାର ବ୍ରେକିଂ ସିଷ୍ଟମ ଦେଖିଲେ କମ୍ପାନୀ ଏହାର ଫ୍ରଣ୍ଟ ହ୍ୱିଲ୍ରେ ଡିସ୍କ ବ୍ରେକ୍ ଓ ରିୟର ହ୍ୱିଲ୍ରେ ଡ୍ରମ୍ ବ୍ରେକ୍ର କମ୍ବିନେସନ୍ ଦେଇଛି, ଯାହା ସହ ଏଲୟ ହ୍ୱିଲ୍ ଓ ଟ୍ୟୁବଲେସ୍ ଟାୟାର ବି ଲଗାଯାଇଛି। ସସ୍ପେନ୍ସନ୍ ସିଷ୍ଟମ ଦୃଷ୍ଟିରୁ ଦେଖିଲେ ଏହାର ଫ୍ରଣ୍ଟରେ ହାଇଡ୍ରୋଲିକ୍ ସସ୍ପେନ୍ସନ୍ ଲଗାଯାଇଛି, ଯାହା ସହ ରିୟରରେ dual coil spring shock absorber ବି ଲଗାଯାଇଛି। ସ୍କୁଟରର ଫିଚର ଦେଖିଲେ କମ୍ପାନୀ ଏଥିରେ ଏକ push button start, anti theft alarm, USB charging port, digital speedometer, digital trip meter, central locking, parking gear, front storage space, reverse parking ପରି ଫିଚର୍ସ ଦେଇଛି। ଏସବୁ ବ୍ୟତୀତ ସ୍କୁଟରରେ DRL LED headlight, LED tail light, LED turn signal lamp ପରି ଶାନଦାର ଫିଚର୍ସ ମଧ୍ୟ ଆଡ୍ କରିଛି। କମ୍ପାନୀ ପକ୍ଷରୁ ଏହାର ପ୍ରାରମ୍ଭିକ ଦର ₹59,755 ରଖାଯାଇଥିବାର ସୂଚନା ମିଳିଛି। ଯଦି ଆପଣ ଏହି ସ୍କୁଟରକୁ କିଣିବାକୁ ଚାହୁଁଛନ୍ତି, ତେବେ କମ୍ପାନୀର ଅଫିସିଆଲ ୱେବସାଇଟକୁ ଯାଇ ଯାଞ୍ଚ କରିନିଅନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।